ଆଜ୍ଞା ନମସ୍କାର। ନୂଆଖାଇ ଜୁହାର। ନୂଆଖାଇ ଆମ ପଶ୍ଚିମ ଓଡ଼ିଶା ଟିକେ ପଦେ ଅଧେ କହୁନ୍ ଆଜ୍ଞା।
ନବାନ୍ନ ଗୋଟେ ଐତିହାସିକ ଗଣପର୍ବ ପଶ୍ଚିମ ଓଡ଼ିଶା। ଏଥିରେ ପଶ୍ଚିମ ଓଡ଼ିଶାର ସବୁ ଲୋକ ଯତ୍କିଞ୍ଚିତ ଶକ୍ତି ସାମର୍ଥ୍ୟ ଅନୁସାରେ ନୂଆ ବସ୍ତ୍ର, ଖାଦ୍ୟପେୟ ସବୁ ବ୍ୟବସ୍ଥା କରିକି ଇଷ୍ଟ ଦେବତା, କୁଳ ଦେବତା, ଆଞ୍ଚଳିକ ମତରେ ଅଞ୍ଚଳର ସବୁ ଇଷ୍ଟ ଦେବା ଦେବୀଙ୍କୁ ପୂଜା କରିକିରି ନୂଆ ଅନ୍ନ ସେମାନେ ଆଜି ଗ୍ରହଣ କରସନ୍। ଏବଂ ପରାକ୍ରାନ୍ତରେ ଏ ପର୍ବଟା ଏକ ଐତିହ୍ୟ ସମ୍ପନ୍ନ ପର୍ବ। ଏଇଟା ଲୋକମାନଙ୍କର ଭିତରେ ମନମାଳିନ୍ୟକୁ ପଛରେ ପକେଇକିରି ଇଏ ଗୋଟେ ସୁସମ୍ପର୍କ ସୃଷ୍ଟି କରେ, ଏକତା ଏବଂ ଐତିହ୍ୟ ସୃଷ୍ଟି କରିବାର ଭଳିଆ ଏକ ସୁନ୍ଦର ପର୍ବ ନୂଆଖାଇ, ଯାହାକୁ ଆମେ ଆଦରର ସହ ପ୍ରତିବର୍ଷ ମାନୁଛୁ। ଏବଂ ନୂଆଖାଇ କଥା ଅନ୍ୟ ଭାଷାରେ ଚିନ୍ତା କଲେ ପୁରାଣ ନୂଆ ଶବ୍ଦର ଅର୍ଥ ତ ଇତିହାସରେ ବହୁତ ଦିନ ପୂର୍ବରୁ ବ୍ୟବହାର ହେଇଛି। ଯଥା ଗୀତାରେ ନବାନି ଗୃହ୍ଣନ୍ତି ଯଥା ବିହାୟ ତଥା ଶରୀରାଣି ବିହନ୍ତି ଜିନ୍ନା। ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଇଲା ବେଳେ କହିଛନ୍, ଯେମିତି ନୂତନ ବସ୍ତ୍ର ଚିରିଗଲେ ମଣିଷ ନୂତନ ବସ୍ତ୍ର ଗ୍ରହଣ କରେ, ସେଭଳିଆ ଆତ୍ମା ଗୋଟେ ନୂତନ ଶରୀର ଗ୍ରହଣ କରେ। ଏଟାର ଅର୍ଥ ହେଲା ନୂତନ ଶବ୍ଦଟା, ନୂଆ ଶବ୍ଦଟା ବହୁ ପୁରାତନ। ଆମେ ସବୁଦିନ ଅନ୍ନ ଖାଉଛୁ, ସବୁଦିନ ଡାଲି, ତରକାରୀ, ଭଜା, କ୍ଷୀରି ଶକ୍ତି ମତେ ଖାଉଛୁ, ଗରିବରୁ ଧନୀ ପର୍ଯ୍ୟନ୍ତ। କିନ୍ତୁ ଆଜି ଯେନ୍ ନବାନ୍ନ, ଇଏ ଏକ ସ୍ୱତନ୍ତ୍ର ଐତିହ୍ୟ। ଧନ୍ୟବାଦ।